ମତେ ଲାଗୁଛି ସବୁ ଠିକ ଠାକ ହେଇଗଲାଣି, ପାଖାପାଖି ସବୁ ହେଇଗଲାଣି। ନହେଲେ ଆଉ କ'ଣ ବାକି ରହିଛି ବା? ହଉ, ଆଉ ବାକି ଯଦି ରହିଥିବ ଆସିଲେ ନହେଲେ କହିବ। ଆଉ 10ଟା ତ ହେଇଗଲାଣି, 11ଟାରେ ଯଜ୍ଞଟା ଆରମ୍ଭ କରିବ ବୋଲି କହିଥିଲା, କାହିଁ ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ହଉ, ପଣ୍ଡିତ ତାଙ୍କର କେତେବେଳେ ଆସୁଛନ୍ତି ଆସନ୍ତୁ, ଆଉ ମୁଁ ସଜାଡ଼ି ସଜୁଡ଼ିକି ସବୁ ରଖିଥାଏ। ମୁଁ ଆଉ ଟିକେ ଭଲିକି ଦେଖିଦିଏ, ଆଉ ସବୁ ଜିନିଷ ଗୁଡ଼ାକ ସବୁ ଠିକ୍ ଠାକ୍ ହେଇକି ରହିଲା ନା କିଛି ବାକି ରହିଗଲା, ଭଲିକି ଆଉ ଟିକେ ଚେକ୍ କରିଦିଏ। ହଁ, ବେଲଣା ବାଟା ରହିଲା, ଆଗେ ତ କହିଥିଲି ତାକୁ ରଖିବା ପାଇଁ, ରଖିଛି ଆଉ ଠିକ୍ ଠିକ୍। ଆଉ ତାପରେ ହଁ, ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡଟା ରଖିଦେଇଛି, ଠିକ୍ ଅଛି ଠିକ୍ ଅଛି। ଆଉ ତାପରେ ଲଙ୍କା ଲେମ୍ବୁ ମାଳଟା ରହିଗଲା, ଆଉ ଏପଟେ ରହିଗଲା ଯଜ୍ଞ କୁଣ୍ଡଟା, ଆଉ ତାପରେ ଏଠି ଝୁଣା, ଆଉ ଗୋଟିଏ ଫୁଲ ବୋଲି କହିଥିଲା, ଗୋଟିଏ ଫୁଲ। ହଉ, ଆଉ ସିନ୍ଦୁରରେ ଗାର ମରାଯାଇଥିବା ଗୋଟେ ଘର। ଠିକ୍ ଅଛି, ହେଇଗଲା ତ। ଆଉ କୋଉଠି ହେଇଗଲା? ନାଇଁ, କୋଉଠି ହେଇଗଲା କହିଲ? କୋଉଠି ହେଇଗଲା ମତେ ଟିକେ ଆଗ କୁହ। କାଠ ତ ସେଠି ନାହିଁ, ଘିଅ ତ ନାହିଁ, ଦିଆସିଲିଟା ବି ନାହିଁ, ଆଉ ସେଠି ଯଜ୍ଞଟା କରିବ କେମିତି? କଣ ଆଙ୍ଗୁଳି ଗୁଡାକୁ କାଟିକି ସେଠି ଯଜ୍ଞ କରିବ? ଆଣିଲୁ ବା, ଆଉ ତୋ ବା ପଠେଇଥିଲି ଆଣିବା ପାଇଁ, ଆଉ ପୁଣି କେମିତି କରିବା କଣ? ଆଉ କାଠଟା ରଖିଦେଇକି ଯା ଦିଆସିଲି ଘିଅ ଫିଅ ସବୁ ଟିକେ ନେଇଆ, ଜଲ୍ଦି ଜଲ୍ଦି ନେଇଆ, 10ଟା ବାଜିଲାଣି, ଆଉ ପଣ୍ଡିତ ବାବୁ ଏବେ ଆସିକି ପହଞ୍ଚିଯିବେ, ଜଲ୍ଦି ଯା। ହଁ, ଜଲ୍ଦି ଯା। ସେତେବେଳୁ କାହିଁ କହୁନଥିଲେ, ଯେମିତି କହିଦେଲି ମୁଁ ମନେ ପଡ଼ିଗଲା। ତା ଛଡ଼ା ଏ ଶାନ୍ତି ପୂଜା ମୁଁ ପ୍ରଥମ ଥର ପାଇଁ ଦେଖୁଛି, ପ୍ରଥମ ଥର। ଏମିତିକା ଶାନ୍ତି ପୂଜା ମୁଁ ମୋ ଜୀବନରେ ବି କୋଉଠି ଦେଖିନଥିଲି। ତୁ ଦେଖିବୁ କେମିତି? ତୁ ଦେଖିବୁ କେମିତି? ଏଇଭଳିଆ ଶାନ୍ତି ପୂଜା ଆଗ କାଳରେ ସବୁ ହଉଥିଲା, ଆଗ କାଳରେ। ସେଇଥିପାଇଁ ଖାସ ଏଇ ପୂଜା ପାଇଁ ତମ ଭଳିଆ ଦୁର୍ଦ୍ଦାନ୍ତିଆ ବୋହୂମାନଙ୍କ ପାଖରୁ ମୁକ୍ତି ମିଳୁଥିଲା। ହେଲେ କଣ ହବ, ଯେବେଠୁ ଏଇ ରୀତିନୀତିରେ ପୂଜା ପାଠ ବନ୍ଦ ହେଲାଣି, ସେବେଠୁ ସମସ୍ତଙ୍କ ଘରେ ଗୋଟେ ଗୋଟେ ଦୁର୍ଦ୍ଦାନ୍ତିଆ ବୋହୂ ମିଳୁଛନ୍ତି, ବୁଝିଲୁ? ତା ମାନେ ତମ ଏଇ ଯୋଉ କହିବାର ମାନେଟା କଣ? ମୁଁ ହଉଛି ଦୁର୍ଦ୍ଦାନ୍ତିଆ ବୋହୂ? ମୁଁ ହଉଛି ତାହେଲେ ଦୁର୍ଦ୍ଦାନ୍ତିଆ ବୋହୂ? ହେଲେ ଏଟାରେ ମାନେ, କିନ୍ତୁ, ପରନ୍ତୁ ଏସବୁ କୋଉଠୁ ଆସିଲା? ତୁ ତ ଦୁର୍ଦ୍ଦାନ୍ତିଆ ବୋହୂ, ତାର ଗୋଟେ ଉଦାହରଣ। କହିବାକୁ ଗଲେ ତୁ ଗୋଟେ ଚଳନ୍ତା ଉଦାହରଣ, ଚଳନ୍ତା ଉଦାହରଣ। ଏଇ ରୀତିନୀତିରେ ଯଦି ଶାନ୍ତି ପୂଜାଟା କରି ସାରିକି ମୋ ପୁଅ ବାହାଘରଟା କରିଥାନ୍ତି, ତାହେଲେ ତୋ ଠାରୁ ଗୋଟେ ଭଲ ଶାନ୍ତ ଝିଅଟା ପାଇଥାନ୍ତି ଏ ଘରକୁ। ହେଲେ କଣ ହବ, ଏଇ ଟୋକା ଖଣ୍ଡକ ଖାଲି ବାହା ବୋଲି ଥନ ଥନ କନ କନ ମନ ମନ ହେଲା, ଏ ଶାନ୍ତି ପୂଜାଟା କଣ କରେଇ ଦେଲା କି? ସେତେବେଳେ ତ ସେ ଶାନ୍ତି ପୂଜାଟା କରେଇ ଦେଲାନି ତ ଦେଲାନି। ଆଉ ସାନ ବେଳକୁ ଶାନ୍ତି ପୂଜା କଥା ମୋର ଜମା ମନେ ହିଁ ପଡ଼ିଲାନି। ଛାଡ଼, କଣ ଅଛି ସେଥିରୁ? ଆଉ କର୍ମ ଘେନି ଫଳ। ସାନଟା ସେଇଭଳିଆ ଭଲ କର୍ମ କରିଥିଲା ବୋଲିକା ତୋ ଠାରୁ ଟିକେ ଉନ୍ନତ ମାନର ପାଇଛି, ଟିକେ ଉନ୍ନତ ମାନର, ବେଶୀ ନୁହଁ ବା, ତୋରି ଗୁଣ ସବୁ ଆଣିଛି, କିନ୍ତୁ ଟିକେ ଉନ୍ନତ ମାନର। ବୋଉ, ତମେ ଆଜି କାହା ସହିତ ପଙ୍ଗା ନଉଛ ତମେ ନିଜେ ଜାଣି ବି ପାରୁନ, ନିଜେ ବି ଜାଣିପାରୁନ କାହାକୁ କଣ କହୁଛ। ମଲା, ଇଏ ଏମିତିକା ଧମକ ଦଉଛି ଯେମିତି ଇଏ ଗୋଟେ ମଣିଷ ଛୁଆ ନୁହେଁ, କୋଉ ଭୂତ ପିଶାଚିନୀ ଛୁଆ। ମୁଁ ୟାକୁ ଡରିକି ରହିବି। ଭୂତ ଆଉ ପିଶାଚିନୀଙ୍କ ଭଳିଆ ମୁଁ ଛୋଟ ଲୋକ କାମ କରେନି, ଜମା ନୁହଁ। ମୁଁ ହଉଛି ଗୋଟେ ବାଘୁଣୀ ଛୁଆ, ବାଘୁଣୀ। ମୁଁ ଝିଣି ଦେବି ଏଇଠି, ଏଇଠି ଝିଣି ଦେବି। କଣ କହିବ ମଣିଷ, ଏଇ କାରଣରୁ ତ ଶାନ୍ତି ପୂଜାଟା ଚାଲିଛି, ଯେମିତି କେହି କାହାକୁ ନ ଝିଣି ପକାନ୍ତୁ। ଯେତେ ଶାନ୍ତି ପୂଜା କଲେ କିଛି ଲାଭ ନାହିଁ ବୋଉ, ଯେତେ ପର୍ଯ୍ୟନ୍ତ ତମ ମନରେ ଅଳିଆ ଗଦା ରହିଛି। ଆଗ ମନଟାକୁ ସଫା ରଖ, ତାପରେ ଯାଇ ତମକୁ ଶାନ୍ତି ମିଳିବ। ହେସ୍, ଏତେ ବଡ ଜ୍ଞାନ, ହେଲେ ଗୁରୁ ଦକ୍ଷିଣା ମୋ ପାଖରେ ନାହିଁ, କଣ କରିବି କହିଲୁ? 2 ଟଙ୍କା ଖଣ୍ଡେ ହେ ପଟା ଉପରେ ଥିବ, ଯା ନେଇଯିବୁ। ହ୍ୟାଲୋ, ଏଠି କଣ ଚାଲିଛି କି? କଣ ହଉଛି କି ତମ ଘରେ ଆଜି? ଗଲା ଚକୋଳି ଖଣ୍ଡା ଏଇନା ଆଇଲା, ଯାଇକି ଗାଁ ସାରା ଡିବି ଡିବି କରିବ ମୋ ଘରେ ଶାନ୍ତି ପୂଜା ହଉଛି ବୋଲିକା। ଗାଁ ସାରା ଜାଣିଲେ ଘର ଅଶାନ୍ତି ହବନି? ମୋ ଘରଟା ଭିତରେ ଯେତେବେଳେ ଭଲ ମନ୍ଦଟା ହଉଛି, ସବୁବେଳେ ଦୌଡ଼ିକି ଚାଲି ଯାଉଛି ସବୁବେଳେ। କଣ ଗୋଟେ କରିବାକୁ ପଡିବ, ଯେମିତି ହଉ ଏକୁ ଏଠି ଭଗେଇବାକୁ ପଡିବ। ଥରେ ଅଧେ ହେଲେ କିଏ ଗୋଟେ ସହିବ, ଥରେ ଅଧେ, ସବୁବେଳେ ଘରକୁ ଦୌଡ଼ିବ ସବୁବେଳେ। କଣ ଫୁସୁ ଫୁସୁ କହି ହଉଛୁ ବା? ଟିକେ ଜୋର କହୁନୁ, ମତେ ଟିକେ ଶୁଭୁନି। ହଁ, ଦୂରେଇକି ଠିଆ, ଦୂରେଇକି। ମତେ ଛୁଇଁବୁ, ମୁଁ ଛଅନ୍ତା ହେଇଯିବି। ଘରଟା ଭିତରେ ଗୋଟେ ପୂଜା କରିବି ବୋଲି ବଡି ଭୋରୁ ଉଠିକି ଲୁଗାପଟା ଧୋଇକି ଗାଧେଇକି ପୁରା ସଜବାଟ ହେଇକି ରହିଛି। ତୁ ବାହାରୁ ଆସିକି ମତେ ଛୁଇଁ ଦଉଛୁ, ମୁଁ ପୂଜାଟା କେମିତି କରିବି? ମଲା, ତୁ ବଡି ଭୋରୁ ଗାଧେଇଲେ ମୁଁ ତା ପରେ ପରେ ଗାଧେଇଛି, ଧୁଆ ଲୁଗାପଟା ବି ପିନ୍ଧିଛି, ଛଅନ୍ତା କୋଉଠି ହେଲା କିଲୋ? ଓହୋ, ତୁ ଯେମିତି ପର ବାଡ଼ିରେ ଯାଇକି ଫୁଲ ତୋଳୁ, ତୁ ମତେ ଭାବୁଛୁ ବୋଧେ। ଆଉ ଅଧିକ କଥା କହନି। ଆଜି ଭଳିଆ ଦିନରେ ସବୁଦିନ ଭଳିଆ ହେଇନି। ଆଜି ମୁଁ ଘରେ ପୂଜା କରିବି, ପୂଜା ପାଠ ହବ ମୋ ଘରେ। ଜମା ଛଅନ୍ତା ଫନ୍ଦା କରିନି। ତୁ ଘରୁ ପଳା ଜଲ୍ଦି। ମନକୁ ନା ତୋ ମନକୁ। ମୁଁ ଯିବିନି, ମୁଁ ଏଇଠି ରହିବି, ଦେଖିବି ତମ ଘରେ କି ପୂଜା ହବ।
ହେ ପ୍ରଭୁ!
ଟୋକଟାକୁ ତା ଘରକୁ ପଠେଇ ବୋଲି ମୁଁ ଏମିତି କହିଲି।
ଜଗନ୍ନାଥ
ଇଏ ଏମିତି କଣ କହୁଛି, ଏଇଠି ରହିବ, ତମ ଘରେ କି ପୂଜା ହଉଛି ଦେଖିବ। ଏ ପ୍ରଭୁ, ନାଇଁ, ମୋ ଘର ପୂଜା ଇଏ କାହିଁକି ଦେଖିବ? ନାଇଁ, ମୋ ଘର ଶାନ୍ତି ପୂଜା ଯଜ୍ଞ ଇଏ କାହିଁକି ଦେଖିବ? ଭଲ ନୁହଁ, ସୁବିଧା ଶୁଭ ନୁହଁ, ଶୁଭ ନୁହଁ। ମୋ ଘର ପୂଜା କେବଳ ମୁଁ ଦେଖିବି, ଆମ ଘର ଲୋକ ଦେଖିବେ, ବାହାର ଲୋକଟା କାହିଁକି ଦେଖିବ? ହଁ, ମତେ କଣ କମଜୋର ଭାବିଛୁ? ଭଲରେ ଭଲରେ ନଗଲେ ଘୋଷାଡ଼ି ଘୋଷାଡ଼ି ନେଇକି ବାହାରେ ଫୋପାଡ଼ି ଦେବି। ଦେବିନି ଆଉ। ଆଉ ଏତେ ସମୟ କଣ ଭାବୁଛୁ କି? ଏମିତି ନୁହଁ ତ? ମତେ ଘୋଷାଡ଼ି ଘୋଷାଡ଼ି ବାହାରେ ନେଇକି ଛାଡ଼ିବା କଥା ଭାବୁନୁ ତ? ଦେଖେ, ଯଦି ସେମିତି କରିବୁ ତାହେଲେ ବହୁତ ଭୟଙ୍କର ପରିସ୍ଥିତି ହେଇଯିବ। ମତେ ଯୋଉ କହୁନୁ ମୁଁ ଦେଖିବିନି, ମୁଁ ପଳେଇବି, ଛଅନ୍ତା ହେଇଯାଉଛି, ଘର ଅସୁବିଧା ହେଇଯାଉଛି, ଛଅନ୍ତା ମନ୍ତା ହେଇଯାଉଛି, ଗୋଳିଆ ହେଇଯାଉଛି, ଏମିତି ଯୋଉ କହୁନୁ, ଯଦି ମତେ ଏମିତି କରିବୁ ତାହେଲେ ସତରେ ବହୁତ ଭୟଙ୍କର ପରିସ୍ଥିତି ହେବ। ଗାଁ ଲୋକ ଏକାଥରେ ସମସ୍ତଙ୍କୁ ଡାକିଦେବି, ଏକାଥରେ ଆସିକି ତା ଘରେ ପଶିଯିବେ, ସେତିକି ବେଳେ ତ ପୂଜା ଶାନ୍ତି ଛାଡ଼ିଯିବ। ମୋ ଘରେ ପୁଣି ମତେ ଧମକାଣି? ମତେ? ଏଟା ମୋ ଘର ନା ୟା ଘର ବା? ସବୁ ଏଇ ଖେଚଡ଼ ପାଇଁ, ସବୁ ଏଇ ଖେଚଡ଼ ପାଇଁ, ତା ପାଇଁ ଆଜି ୟା ମୁହଁଟା ଏମିତି ବଢି ଯାଇଛି। ସବିତା ବାପା, ତୁ ମତେ କହିଲୁ ଏଠି କି ପୂଜା ହଉଛି ବା? ଏମିତିକା ପୂଜା ମୁଁ ତ କାହିଁ ଜାଣିନି। କଣ ଶନି ମେଳା ହଉଛି କି? ଆ ନାଇଁ ବା, ଶନି ମେଳା ଆଜି ବା ସୁଧୁ ବୁଧବାରଟା, ଶନି ମେଳା କଣ କରିବେ ବା? ତାହେଲେ ଏଟା କି ପୂଜା ବା? ମୁଁ ତ କାହିଁ ସାଜ ସଜାର କିଛି ଜାଣିପାରୁନି, କି ପୂଜା? ଶାନ୍ତି ଯଜ୍ଞ। ମାନେ ଘରେ ବହୁତ ଅଶାନ୍ତି ହଉଛି, କଳି ଝଗଡ଼ା ହଉଛି, ମାରପିଟ ହଉଛି, ସେଇଥିପାଇଁ। ଆଉ ସେଇଥିପାଇଁ ଘରେ ଗୋଟେ ଶାନ୍ତି ଯଜ୍ଞ କରାଯିବ। ଶାନ୍ତି ଯଜ୍ଞ ପରେ ସବୁ କିଛି ଶାନ୍ତ ହବ, ସେଇଥିପାଇଁ। ଇଏ କେମିତିକା ଶାନ୍ତି ଯଜ୍ଞ ବା? ବେଲଣା ବାଡି, ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା, କଞ୍ଚା ଲେମ୍ବୁ, କଣ ବା ଏଗୁଡ଼ା? ତ ଶାନ୍ତି ଯଜ୍ଞ ଠାରୁ ଅଧିକ ଗୁଣି ଗାରେଡି ଲାଗୁଛି, ଗୁଣି ଗାରେଡି, ତନ୍ତ୍ର ମନ୍ତ୍ର ସେଇଭଳିଆ ଲାଗୁଛି। ଆଉ ଏମିତି ନୁହଁ ତ ସେ ଫିଲ୍ମ ଭଳିଆ ତମେ ଘର ଭିତରେ ଗୋଟେ ତନ୍ତ୍ର ମନ୍ତ୍ର ଚଲେଇଛ, ଆଉ ମୁଁ ଦେଖିଦେଲି ଯେମିତି ମତେ କହୁଛ ଶାନ୍ତି ଯଜ୍ଞ ବୋଲିକା, ଏମିତି ନୁହଁ ତ? ମୋ ଘରୁ ଯେତେ ଶୀଘ୍ର ପାରୁଛୁ ବାହାରିକି ଯା, ଜଲ୍ଦି ମୋ ଘରୁ ବାହାରିକି ଯା। କଣ ପାଇଁ? ନାଇଁ, କଣ ପାଇଁ ଯିବି କହୁନୁ? ଜମା ଯିବିନି ମୁଁ, ଜମା ତ ଯିବିନି। ଆଉ ଏ ଘରେ ତୁ କଣ ଗୁଣି ଗାରେଡି କରୁଛୁ, ଆଉ ଏ ଗାଁ ଉପରେ କଣ ପ୍ରଭାବ ପଡିବ, ମୁଁ ସବୁ ଦେଖିବି ଏଇଠି। ଆଉ ଗାଁ ଲୋକଙ୍କୁ ଯାଇକି ଜଣ ଜଣ କରି କହିବି। ଏଇଟା ଗୁଣି ଗାରେଡି ନୁହଁ, ଏଇଟା ହଉଛି ଶାନ୍ତି ଯଜ୍ଞ ପୂଜା, ଶାନ୍ତି ଯଜ୍ଞ। ମୋ ଗୋଷ୍ଠୀଟା